ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ଯିବାଟା ଗୋଟେ ହାସ୍ୟାସ୍ପଦ କଥା, କାରଣ ତମେ ସେଇ କଳାହାଣ୍ଡି ଜିଲ୍ଲାର ତମେ ଗୋଟେ ଝିଅକୁ, ଗୋଟେ ଶିକ୍ଷୟିତ୍ରୀକୁ ନ୍ୟାୟ ଦେଇପାରୁନ। ତମେ ଏପର୍ଯ୍ୟନ୍ତ ଦୋଷୀ ଦେଖିବା ପାଇଁ ଜଣକୁ ଧରିଛ, କିନ୍ତୁ ଚେର ଯାଇକି କୋଉଠି ମାଡ଼ି ବସିଛି, ତାକୁ ତମେ ମାନେ ନ୍ୟାୟ ଦେଇପାରୁନ। ଅଥଚ ଆଜି ଆପଣ କଣ ପାଇଁ ଯାଉଛନ୍ତି? କଣ ପାଇଁ ଯାଉଛନ୍ତି? ଟିକେ ପଦ ମାନେ ମୂକ ଅନ୍ଧ ଯୋଉ ବଧିର କହନ୍ତି, ସରକାର ପାଲଟି ଯାଇଛି। ତେଣୁ ନା ଆହା କିଛି କହୁଛନ୍ତି କିଛି, ନା ଦୋଷୀ ପାଇଁ ଯୋଉ ଘଣ୍ଟ ଘୋଡଉଛନ୍ତି, ସେଇ ଯୋଉ ଘଣ୍ଟ ଘୋଡେଇବାର କାରଣ କଣ ସେ ସ୍ପଷ୍ଟ କରନ୍ତୁ। ଏବଂ ନୈତିକତା ଦୃଷ୍ଟିରୁ ଦିବ୍ୟ ଶଙ୍କର ଯୋଉ ଅଛନ୍ତି, ସିଏ ଟିକେ ଇସ୍ତଫା ତ ଦିଅନ୍ତୁ। ଏଇଟା ଗୋଟେ ସାଧାରଣ କଥା, ସାଧାରଣ କଥା। ଏବଂ କେବଳ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ମହିଳାଙ୍କୁ ବ୍ୟବହାର କରନ୍ତୁ ନାହିଁ, ଏତିକି ଆମର ବିଶେଷ ଅନୁରୋଧ। ଏବଂ ଆଜି ସେଥିପାଇଁ ରାଜରାସ୍ତାରେ ପ୍ରତ୍ୟେକଟି ମହିଳା ଆଜି ଆସୁଛନ୍ତି, ଘରେ ଘରେ ବର୍ତ୍ତମାନ ନିଆଁ ଜଳିବ।
ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ନ ମିଳିଛି ବନ୍ଧୁଗଣ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିଜେପି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ନାରୀ ଦୁଷ୍କର୍ମକାରୀ ବିଜେଡି ସରକାର ହାୟ ହାୟ। ମମିତା ମେହେରକୁ ନ୍ୟାୟ ନାହିଁ, ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ କଣ ପାଇଁ?
ମେହେର ନିଖୋଜ ଏବଂ ହତ୍ୟା ଘଟଣାକୁ ଆଜି ଏକ ମାସ ପୁରୁଛି ଏବଂ ଅନ୍ୟପଟେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ଗସ୍ତ କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ ବାଣ୍ଟିବା ପାଇଁ। ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜୋରଦାର ବିରୋଧ କରୁଛି ବିଜେପି ଏବଂ ବିଜେପି ପକ୍ଷରୁ ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ରାଜମହଲ ଛକରୁ ସିଧାସଳଖ ଭାବେ ଏକ ଶୋଭାଯାତ୍ରା ଶିଶୁଭବନ ପର୍ଯ୍ୟନ୍ତ, ଶିଶୁଭବନ ଛକ ପର୍ଯ୍ୟନ୍ତ ଜାରି ରହିଛି ଏବଂ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି। ଏବଂ ମମିତା ମେହେରକୁ ନ୍ୟାୟ ହେଉଛି ତାଙ୍କର ଦାବି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ତାଙ୍କର ବହିଷ୍କାର ହେଉଛି ତାଙ୍କର ଦାବି, ବିଜେପିର ଦାବି ଅଛି ଏବଂ ମନ୍ତ୍ରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମଧ୍ୟ ଦାବି ଅଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ମନ୍ତ୍ରୀ ପ୍ରତାପ ଜେନାକୁ ସେମାନେ ମହିରାବଣ, ମୁଖ୍ୟମନ୍ତ୍ରୀଙ୍କୁ ରାବଣ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ କୁମ୍ଭକର୍ଣ୍ଣ ଭାବେ ପ୍ରତିପାଦିତ କରିଛନ୍ତି। ବାବୁ ସିଂ ଅଛନ୍ତି ଜିଲ୍ଲା ସଭାପତି, ତାଙ୍କ ସହିତ ଆଲୋଚନା କରିବା। ଆଜି ନିର୍ଦ୍ଦିଷ୍ଟ ଭାବରେ ଦାବି କ'ଣ? ଆପଣ କଳା ପତାକା ଧରିଛନ୍ତି, ହାତରେ ଦଳିଆ ପତାକା ଧରିକି ରାଲି କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ବହିଷ୍କାର କରାଯାଉ ନାହିଁ ମନ୍ତ୍ରୀଙ୍କୁ।
ଦେଖନ୍ତୁ, ଦୀର୍ଘ ଏକ ମାସ ହେଲା ହେଇଗଲାଣି, ଗୋଟିଏ ଓଡ଼ିଆ ଝିଅକୁ ଯେଭଳି ଭାବରେ ସେମାନେ ନିର୍ମମ ଭାବରେ ହତ୍ୟା କଲେ, ତାକୁ ଟିକି ଟିକି କରି କାଟିଲେ, ପୋଡ଼ିଲେ ଏବଂ 5T machine ସାହାଯ୍ୟରେ ତାକୁ ସେଠାରେ ପୋତିଲେ। କୋଉଠି ନା କୋଉଠି ଏ କଥାରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ। ତାକୁ ତା ପରିବାରକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ସରକାରୀ ଦଳର ଯିଏ ଅଛନ୍ତି ରାଷ୍ଟ୍ରମନ୍ତ୍ରୀ ଗୃହ ବିଭାଗର, ଜଳ ଜଳ ଦିଶୁଛି ସେ ଆଦେହରେ ସମ୍ପୃକ୍ତ। ଯେ ପର୍ଯ୍ୟନ୍ତ ଓଡ଼ିଆ ଝିଅକୁ ନ୍ୟାୟ ମିଳିନାହିଁ, ଯେଉଁ ପର୍ଯ୍ୟନ୍ତ ତା ପରିବାରକୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଖାଲି କଳାହାଣ୍ଡି ନୁହଁ, ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁଠିକି ଯିବେ ତାକୁ ଆମେ ବିରୋଧ କରିବୁ, କଳା ପତାକା ପ୍ରଦର୍ଶନ କରିବୁ ଏବଂ ତାଙ୍କ ଗସ୍ତକୁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ବିରୋଧ କରିବ।
ଦିଲ୍ଲୀପ ମହାନ୍ତି ମଧ୍ୟ ଅଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା ଯେ ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ଯାଉଛନ୍ତି, ଆଜି ଯେଉଁ ମମିତା ମେହେରଙ୍କର ହତ୍ୟାକାଣ୍ଡ ନିଖୋଜକୁ ମାସେ ପୁରିଲା, ମାସେ ପରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟିବା ପାଇଁ ଯାଉଛନ୍ତି, ଆପଣ ତାଙ୍କ ଗସ୍ତକୁ ବିରୋଧ କରିବେ ସେଠି ମଧ୍ୟ?
ଲୋକତନ୍ତ୍ରରେ ଓଡ଼ିଶାର ସ୍ଥିତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଆ ଝିଅ ମମିତା ମେହେରର ଯେଉଁଭଳି ଭାବରେ ଅପହରଣ କଲେ, ହତ୍ୟା କଲେ, ଖଣ୍ଡ ଖଣ୍ଡ କରି କାଟିଲେ, ତାକୁ ପୋଡ଼ିଲେ, ତାକୁ ପୋତିଲେ, ଏ ଯେଉଁ ବିଭତ୍ସ ଦୃଶ୍ୟ, ବିଭତ୍ସ ହତ୍ୟାକାଣ୍ଡ, ଏଥିରେ ସମ୍ପୃକ୍ତ ଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କାହିଁକି ଘଣ୍ଟ ଘୋଡ଼ଉଛନ୍ତି? ତାର ମମିତା ମେହେର ମରିବାର ମାସେ ପୁରିଲା, ଆଜି ଯାଉଛନ୍ତି ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ, ମାସେ ବିତିଗଲା ପରେ ପଦେ କହିଲେନି। ଏ କଟା ଘାରେ ଚୂନ କାହିଁ ଲଗାଉଛନ୍ତି ମୁଖ୍ୟମନ୍ତ୍ରୀ? କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଓଡ଼ିଶା ଲୋକଙ୍କୁ ଯେ ମୁଁ ଶୀର୍ଷ ଅହଙ୍କାରର ଶୀର୍ଷରେ ପହଞ୍ଚି ସାରିଛନ୍ତି ସେ ଯେ ଏ ବାର୍ତ୍ତା ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ବିପଦ ସୃଷ୍ଟି କରୁଛନ୍ତି। ଏଥିପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଚକ ଅଖ ବନ୍ଦ କରିବ, ମୁଖ୍ୟମନ୍ତ୍ରୀଙ୍କର ସାମାଜିକ ବାସନ୍ଦ କରିବୁ, ତାଙ୍କ ମନ୍ତ୍ରୀମାନଙ୍କୁ ରାସ୍ତାରେ ଚାଲିବାକୁ ଦେବୁ ନାହିଁ। ଏ ପ୍ରକାର ନିଷ୍ପତ୍ତି ବିଜେପି ନେଇଛି।
ଆମ ସହିତ ମଧ୍ୟ ପିଙ୍କି ପ୍ରଧାନ ଅଛନ୍ତି, ଆମେ ଆଲୋଚନା କରିବା। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି କଳାହାଣ୍ଡି, ଆପଣ ଏଠି ବିରୋଧ କରୁଛନ୍ତି, ସେଠି ବି ବିରୋଧ କରୁଛନ୍ତି, ଏ ବିରୋଧ କେତେ ଦିନ ଲାଗୁ ରହିବ?
ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ଯିବାଟା ଗୋଟେ ହାସ୍ୟାସ୍ପଦ କଥା, କାରଣ ତମେ ସେଇ କଳାହାଣ୍ଡି ଜିଲ୍ଲାର ତମେ ଗୋଟେ ଝିଅକୁ, ଗୋଟେ ଶିକ୍ଷୟିତ୍ରୀକୁ ନ୍ୟାୟ ଦେଇପାରୁନ।
ତମେ ଏପର୍ଯ୍ୟନ୍ତ ଦୋଷୀ ଦେଖେଇବା ପାଇଁ ଜଣକୁ ଧରିଛ, କିନ୍ତୁ ଚେର ଯାଇକି କୋଉଠି ମାଡ଼ି ବସିଛି, ତାକୁ ତମେ ମାନେ ନ୍ୟାୟ ଦେଇପାରୁନ। ଅଥଚ ଆଜି ଆପଣ କଣ ପାଇଁ ଯାଉଛନ୍ତି? କଣ ପାଇଁ ଯାଉଛନ୍ତି? ଟିକେ ପଦ ମାନେ ମୂକ ଅନ୍ଧ ଯୋଉ ବଧିର କହନ୍ତି, ସରକାର ପାଲଟି ଯାଇଛି। ତେଣୁ ନା ଆହା କିଛି କହୁଛନ୍ତି କିଛି ନା ଦୋଷୀ ପାଇଁ ଯୋଉ ଘଣ୍ଟ ଘୋଡଉଛନ୍ତି, ସେଇ ଯୋଉ ଘଣ୍ଟ ଘୋଡେଇବାର କାରଣ କଣ ସେ ସ୍ପଷ୍ଟ କରନ୍ତୁ। ଏବଂ ନୈତିକତା ଦୃଷ୍ଟିରୁ ଦିବ୍ୟ ଶଙ୍କର ଯୋଉ ଅଛନ୍ତି, ସିଏ ଟିକେ ଇସ୍ତଫା ତ ଦିଅନ୍ତୁ। ଏଇଟା ଗୋଟେ ସାଧାରଣ କଥା, ସାଧାରଣ କଥା। ଏବଂ କେବଳ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ମହିଳାକୁ ବ୍ୟବହାର କରନ୍ତୁ ନାହିଁ, ଏତିକି ଆମର ବିଶେଷ ଅନୁରୋଧ। ଏବଂ ଆଜି ସେଥିପାଇଁ ରାଜରାସ୍ତାରେ ପ୍ରତ୍ୟେକଟି ମହିଳା ଆଜି ଆସୁଛନ୍ତି, ଘରେ ଘରେ ବର୍ତ୍ତମାନ ନିଆଁ ଜଳିବ।
ଭାବରେ ଆମ ସହିତ ମଧ୍ୟ ବିଜେପିର ନେତା ଏବଂ ନେତ୍ରୀମାନେ ଆଲୋଚନା କରୁଥିଲେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ହାତରେ ଦଳୀୟ ପତାକା ଅଛି ଏବଂ ତା ସହିତ କଳା ପତାକା ମଧ୍ୟ ଅଛି। ଆଜି ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। 314 ବ୍ଲକରେ ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଜବରଦସ୍ତ ଭାବେ ବିରୋଧ କରାଯାଉଛି। ଭବାନୀପାଟଣାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଭବାନୀପାଟଣା, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁଠି ଆଜି ବିଜେପି ଏଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଛି ଏବଂ ସିଧାସଳଖ ଭାବେ ବର୍ତ୍ତମାନ ମଧ୍ୟ ସେମାନେ ରାଜମହଲ ଛକରୁ ଶିଶୁ ଭବନ ଛକ ଅଭିମୁଖେ ତାଙ୍କର ଶୋଭାଯାତ୍ରା କରୁଛନ୍ତି ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ କିଭଳି ଭାବରେ ବହିଷ୍କାର କରାଯିବ, ଏହା ହେଉଛି ତାଙ୍କର ଦାବି। ଏବଂ ସେ ଦାବି ନେଇ ସେମାନେ ଆଗରୁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଜି ମଧ୍ୟ ଭବାନୀପାଟଣାରେ ମଧ୍ୟ ଛକା ପଞ୍ଜାର ରାଜନୀତି ଦେଖିବାକୁ ମିଳିବ। ଆପଣ ଜାଣିଥିବେ, ଗୋଟେ ପଟେ ବିଜେଡି ସେଠି ଶୋଭାଯାତ୍ରା କରୁଛି, ଅନ୍ୟପଟେ ବିଜେପି ମଧ୍ୟ ସେଠି ଆଜି ତାଙ୍କର ଯେଉଁ ଚକା ଜାମ୍ର ନିଷ୍ପତ୍ତି ନେଇଛନ୍ତି ଏବଂ ଅନ୍ୟପଟେ ଏ ଯେଉଁ କଂଗ୍ରେସ ମଧ୍ୟ ଜନତା କର୍ଫ୍ୟୁର ନିଷ୍ପତ୍ତି ନେଇଛି। ତ କୋଉଠି ନା କୋଉଠି ସେଠି ମଧ୍ୟ ଆଜି ଭବାନୀପାଟଣାରେ ମଧ୍ୟ ରାଜନୀତି ସରଗରମ ହେବ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ, ସେଇଥିପାଇଁ ଏଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଉଛି। ଏବଂ ଏ ଘଟଣାକୁ ମାସେ ପୁରିଲା ଏବଂ ମାସେ ଧରି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚାଲିଛି, ବିକ୍ଷୋଭ ଚାଲିଛି, କିନ୍ତୁ ମନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାକୁ ନେଇକି ବିଜେପି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଗକୁ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବ।